ବାଲେଶ୍ୱର ବିଜେଡିର ନୂଆ କାର୍ଯ୍ୟକ୍ରମ, ହିତାଧିକାରୀଙ୍କୁ ସଚେତନ ପାଇଁ ଟିମ୍ ଗଠନ। ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ସହରବାସୀଙ୍କ ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି ଏବଂ କଣ ସବୁ ଲୋକାଭିମୁଖୀ କାର‌୍ୟ୍ୟକରାଯାଇଛି, ସେ ସବୁକୁ ନେଇ କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚି ବଖାଣିବେ। ସେଥିପାଇଁ ବାଲେଶ୍ୱର ସାଂସଦ ରବିନ୍ଦ୍ର ଜେନାଙ୍କ ଅନୁମୋଦନ କ୍ରମେ ଆଜିଠାରୁ ୩୫ଜଣିଆ ଏକ ଟିମ୍ ଗଠନ କରାଯାଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଟାଉନ ସଭାପତି ସ୍ବରୁପ କୁମାର ଦାସ ସୂଚନା ଦେଇଛନ୍ତି। ଏହି ଟିମ୍ ପ୍ରତି ୱାର୍ଡ ପରିଦର୍ଶନ କରିବା ସହ ବିଜୁ ଜନତା ଦଳ ପାଇଁ କାମ କରିବ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ସଭାପତି ସୂଚନା ଦେଇଛନ୍ତି। ସମ୍ମିଳନୀର ଉପଦେଷ୍ଟା ମନୋଜ କୁମାର ରାଉତ, କୈଳାସ ଚନ୍ଦ୍ର ସେଠୀ, ଚନ୍ଦ୍ରଶେଖର ପାତ୍ର, ସିମନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।